ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। କିଛି ଦିନ ତଳେ ମୁଁ ଆପଣଙ୍କୁ ଦେଖେଇଥିଲି ଯାହାକି ଓଡ଼ିଶାର ବହୁତ ସାରା, ପାଖାପାଖି ବହୁତ ସାରା ଆପଣଙ୍କର ଜିଲ୍ଲା ସହିତ ବହୁତ ସାରା ବ୍ଲକର COR, non COR school list। ଆଜି ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ଭ୍ୟାକାନ୍ସି ଲିଷ୍ଟ। ବହୁତ ସାରା RTI information ଆସି ପହଞ୍ଚି ଭ୍ୟାକାନ୍ସି ରିପୋର୍ଟ ବିଓ ମାନେ ଦେଇଛନ୍ତି, ତାପରେ ମଧ୍ୟ କେତେ ଜଣ ଦେଇନାହାନ୍ତି ଏବଂ ଆଉ କିଛି ରହିଛି କନଫ୍ୟୁଜନ୍ ଆପଣଙ୍କ ଭିତରେ, ଯେଭଳି କି ଏଇଥର ଆପଣଙ୍କର ସମଗ୍ର ଶିକ୍ଷାରେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ଡିପୋଜିଟ୍ କରିଛି କେନ୍ଦ୍ର ପାଖରେ, ତାଙ୍କର ସରପ୍ଲସ୍ ଟିଚର ଅଛନ୍ତି 16,386। ତେବେ ଆପଣ ଯଦି ଆଉ ଗୋଟେ ଭିଡ଼ିଓ ପୂର୍ବରୁ ଆମର ଦେଖିଥିବେ, ଓସେପାର ପାଖାପାଖି ଗୋଟେ ବର୍ଷ ତଳେ ଆମେ କରିଥିଲୁ, ସେଠି ଆପଣ ଦେଖିବାକୁ ପାଇଥିବେ ଏଇ ସରପ୍ଲସ୍ ଟିଚର କାଲକୁଲେସନ୍ ଆମେ ସେଠି କରିସାରିଥିଲୁ। ଓକେ, ସେ ବି ଡିଟେଲ୍ ଆଲୋଚନା କରିବା। ବହୁତ ସାରା ବ୍ଲକର, ନିଜ ବ୍ଲକର ଆପଣଙ୍କର ଥାଇପାରେ, ନିଜ ଜିଲ୍ଲାରେ ଥାଇପାରେ, ସେ ବି ଆପଣ ଦେଖିନେବେ ଆପଣଙ୍କ କେତେ ଭ୍ୟାକାନ୍ସି ରହିଛି। ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବା, ଜବ୍ ପାଇପାରିବା, ଅନଲାଇନ୍ କ୍ଲାସ୍ ପାଇପାରିବା। ଭ୍ୟାକାନ୍ସି ପୋଜିସନ୍ ତ ଆମେ ଦେଖିବା, ତା ପୂର୍ବରୁ ମୋ ସିଓଆର୍ ନନ୍ ସିଓଆର୍ ଯେଉଁ ଭିଡ଼ିଓ କରିଥିଲି, ମୁଁ ତାପରେ ଗୋଟେ କଥା କହି ରଖିବାକୁ ଚାହିଁବି। ବହୁତ ସାରା ସଂଗଠନ, ବହୁତ ସାରା ପିଲା ଆପଣଙ୍କୁ କହୁଛନ୍ତି, ପ୍ରାଇଭେଟ୍ ସ୍କୁଲରେ ଆପଣ ରହୁଛନ୍ତି, ପ୍ରାଇଭେଟ୍ ସ୍କୁଲ ପୋଷୁଛନ୍ତି, ପ୍ରାଇଭେଟ୍ ସ୍କୁଲ ଚାଲୁଛି ଆପଣଙ୍କ ପାଇଁ, ଆପଣ ଛାଡ଼ିଲେ ହିଁ ପ୍ରାଇଭେଟ୍ ସ୍କୁଲ ବନ୍ଦ ହେବ, ଆପଣ ନ ଛାଡ଼ିଲେ ବନ୍ଦ ହେଇପାରିବନି। ମୁଁ ଏଠି କହି ରଖିବାକୁ ଚାହିଁବି, ପ୍ରାଇଭେଟ୍ ସ୍କୁଲ ନର୍ମସ୍ ଆପଣ ଦେଖନ୍ତୁ, ସେ ଭିଡ଼ିଓ ଦେଖନ୍ତୁ ଯାଇକି ଭଲସେ ଆଉଥରେ, ଯେଉଁଟାକି ମୁଁ ପ୍ରାଇଭେଟ୍ ସ୍କୁଲର ଯାହା ଯାହା ଆପଣଙ୍କର ମାନେ ଡାଟା ଥିଲା ମୁଁ ଆପଣଙ୍କୁ ଦେଇଛି। ଏବଂ ପ୍ରାଇଭେଟ୍ ସ୍କୁଲରେ ସେଥିପାଇଁ ମଧ୍ୟ ଚିଠି ମୋତେ କରିସାରିଥିଲେ। ମୁଁ ଆପଣଙ୍କୁ କହିବି, ଯେଉଁ ସ୍କୁଲ ସବୁ ଆପଣଙ୍କର ରୁଲ୍ସ ରେଗୁଲେସନ୍ ପାଳିକି ଚାଲୁଛି, ଆପଣଙ୍କୁ କୌଣସି ଅଧିକାର ନାହିଁ ତାକୁ ବନ୍ଦ କରିବାର, ଏବଂ ସେ ମଧ୍ୟ ସମାଜର ଗୋଟେ ଅଙ୍ଗ, ସମାଜର କିଛି ଉପକାର କରୁଛି। ଯେଉଁ ସ୍କୁଲ ନିୟମ ମାନୁନି, ଯେଉଁ ସ୍କୁଲ ବେନିୟମରେ ଚାଲୁଛି, ତାକୁ ଆମେ ବନ୍ଦ କରିବା। ଏବଂ ଆମର ସେଇଟା ଗୋଟେ ଆୱାର ସିଟିଜେନ୍, ଆମର ସେଇଟା ଅଧିକାର ରହିଛି। ଆମେ କେମିତି ବନ୍ଦ କରିବା, ତା ପାଇଁ କ'ଣ ଅଛି? କେବଳ ଟିଚର ଯଦି ରହୁଛନ୍ତି, ଟ୍ରେଣ୍ଡ ଟିଚର, ତା ବି ଆପଣଙ୍କର ଚଳିବ, ଆପଣ ବନ୍ଦ କରିବେ କେମିତି? ମୁଁ କହି ରଖୁଛି, ଓଡ଼ିଶାର 95% ଏ ସ୍କୁଲ ଅଛି ପ୍ରାଇଭେଟ୍ ସ୍କୁଲ, ଯେଉଁମାନଙ୍କର ରହିଛି ଆପଣଙ୍କର ଲ୍ୟାଣ୍ଡ, ଓକେ, ଲ୍ୟାଣ୍ଡ ଆପଣଙ୍କର 1.5 ଏକରରୁ କମ୍ ରହିଛି। 1.5 ଏକର ନିହାତି ଆବଶ୍ୟକ ସିଓଆର୍ ପାଇଁ। ତ ସେମାନେ ଯେଉଁମାନେ ନନ୍ ସିଓଆର୍ ଅଛନ୍ତି, ସ୍କୁଲ ଚାଲିଛି, ସେଗୁଡ଼ା ଆପଣ ବନ୍ଦ କରନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ନନ୍ ସିଓଆର୍। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ବ୍ଲକ, ମାନେ ବ୍ଲକର ନନ୍ ସିଓଆର୍ ମଧ୍ୟ ରିପୋର୍ଟ ଦେଉନାହାନ୍ତି। ତ ଆପଣ ନିଜ ଏରିଆରେ ଜାଣିଛନ୍ତି ନନ୍ ସିଓଆର୍ ସ୍କୁଲ କେଉଁମାନେ ଅଛି, ଆପଣ ତ ବନ୍ଦ କରନ୍ତୁ ଫାଷ୍ଟ। ଯେଉଁମାନଙ୍କର ସିଓଆର୍ ନାହିଁ, ଯେଉଁମାନଙ୍କର ସିଓଆର୍ ଅଛି, ଆପଣ ଜାଣିଛନ୍ତି ତାଙ୍କ 1.5 ଏକର ଜାଗା, 1.5 ଏକର ମାନେ ପାଖାପାଖି 37 ଗୁଣ୍ଠ, 38 ଗୁଣ୍ଠ ଜାଗା ସେମାନଙ୍କ ଅଛି ନା ଆପଣ ଜାଣିଛନ୍ତି। ଆପଣ ଆଗେ ତାଙ୍କୁ ବନ୍ଦ କରନ୍ତୁ। ଆପଣ ବନ୍ଦ କରିସାରିଲା ପରେ ସେମାନେ ଜାଣିପାରିବେ ଯେ ଓଡ଼ିଶାରେ କେତେ ସ୍କୁଲ ବନ୍ଦ ହେଲା, କେଉଁ ପିଲା ରହିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ନ ପାଇକି ପ୍ରାଇଭେଟ୍ ସ୍କୁଲ। କାହିଁକିନା ମୁଁ କହି ରଖୁଛି, ଏଠି 60-70 ହଜାର ପିଲା ଅଛନ୍ତି ପାଖାପାଖି। ବର୍ତ୍ତମାନ ଆପଣ ସମସ୍ତଙ୍କ ଚାକିରି ପାଇଯିବେ, ତ ସେମାନେ ପ୍ରାଇଭେଟ୍ ସ୍କୁଲ ଡିପେଣ୍ଡେଣ୍ଟ ହେବେ, ସେଠି ଚଳିବେ। କିନ୍ତୁ ତା ମାନେ ନୁହେଁ ଯେ ଆମେ ସେମାନଙ୍କ ଲାଗି ପ୍ରାଇଭେଟ୍ ସ୍କୁଲ ବଢ଼ୁଛି, ଜୟ ପାଇପାରିବନି। ଆପଣ ଯଦି ପାରିବାର ପଣିଆ ଅଛି କାହାର, ତାହେଲେ ଆପଣ ବନ୍ଦ କରନ୍ତୁ ସ୍କୁଲ। ଆପଣଙ୍କର ମୁଁ କହି ରଖୁଛି ନର୍ମସ୍ କେତେଟା ମୁଁ କହି ରଖୁଛି ଏଠି। ଆପଣଙ୍କର ଗୋଟେ ପ୍ରାଇଭେଟ୍ ସ୍କୁଲ ଚାଲିବା ପାଇଁ 1.5 ଏକର ଜାଗା ଆବଶ୍ୟକ, ଫାଷ୍ଟ କଥା। ଚାରିପଟେ ବାଡ଼ ଦିଆହେଇଥିବା ଆବଶ୍ୟକ ସ୍କୁଲର। ସ୍କୁଲରେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଥିବା ଦରକାର। ସ୍କୁଲରେ ଆପଣଙ୍କର ଯେଉଁ ଫାୟାର ମାନେ ଲିଭିବା ପାଇଁ ଫ୍ୟାସିଲିଟି ଥିବା ଦରକାର। ସ୍କୁଲରେ ସେମାନେ ଟିଚର ରେସିଓ ଅନୁସାରେ ସେମାନେ ଟ୍ରେଣ୍ଡ ଟିଚର, ମୁଁ ସେଇଟା ସ୍କିପ୍ କରୁଛି, ସେଇଟା ଆବଶ୍ୟକ ମାନେ ପିଲା ଅଛନ୍ତି ତ ସେଇ କଥା ଦେଖିକି ଆମେ କେବଳ କରିପାରୁନେ, ସେଇଟା ନୁହେଁ। ଆମର ଯଦି କରିବାର ଅଛି, ଫାଷ୍ଟ ଆମେ ନନ୍ ସିଓଆର୍ ସ୍କୁଲ ସବୁ ବନ୍ଦ କରିବା। ଯେଉଁ ସ୍କୁଲ UDISE code ନାହିଁ ଚାଲୁଛି, ତାକୁ ମଧ୍ୟ ବନ୍ଦ କରିବା। ତାପରେ ସିଓଆର୍ ଯିଏ ପାଇଛନ୍ତି, 1.5 ଏକର ଜାଗା ନାହିଁ, ସେଇ ଗୋଟେ ରିଜନ୍ ଦେଖାଇ ଆପଣ କାଟନ୍ତୁ, 1.5 ଏକର ଜାଗା ନାହିଁ, ସିଓଆର୍ କେମିତି ପାଇଲେ? ତ ଆପଣ ତାକୁ ବନ୍ଦ କରନ୍ତୁ। ଯଦି କ୍ଷମତା ଅଛି ବନ୍ଦ କରନ୍ତୁ। କିଏ ସ୍କୁଲରେ ରହିଲା, ପ୍ରାଇଭେଟ୍ ସ୍କୁଲ ନ ରହିଲା ନ ରହିଲା, ତା ଉପରେ ଫୋକସ୍ ଟିକେ କମ୍ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଭ୍ୟାକାନ୍ସି ରିପୋର୍ଟ ଦେଖିନେବା। ଓକେ, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ଆପଣ ଦେଖନ୍ତୁ, ଏଠି 16,000 ଆପଣଙ୍କର 386ଟି ଆପଣଙ୍କର ସରପ୍ଲସ୍ ଟିଚର ଅଛନ୍ତି, ଯେଉଁଟାକି ଆପଣ ଯଦି ଆର PDF ପାଇବାକୁ ଚାହୁଁଛନ୍ତି, ଆପଣ ଏଇ ଭିଡ଼ିଓ ଯେଉଁଟା ସ୍ପେଶାଲ ଭିଡ଼ିଓ ଆ ଉପରେ ହେଇଥିଲା, ଆପଣ ସେ ଭିଡ଼ିଓ ଉପରକୁ ଯାଆନ୍ତୁ, ଯେଉଁଠିକି ଆପଣଙ୍କର ଡିଟେଲ୍ ଆଲୋଚନା ହେଇଛି ଆ ଉପରେ। ଏବଂ ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଏଣ୍ଡ ସ୍କ୍ରିନ୍ରେ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ଦେଇଦେବି, ଆପଣ ଯାଇପାରିବେ ସେଠି, ଆପଣ ସେ ଭିଡ଼ିଓ ଡେସ୍କ୍ରିପସନ୍ରୁ PDF download କରିପାରିବେ। ଓକେ, ଏ ଭିଡ଼ିଓର PDFରେ ଆପଣଙ୍କର ରହିବ କ'ଣ ନା ଏଇ PDFଟି ରହିବ, ଯେଉଁଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଟିଚର ଭ୍ୟାକାନ୍ସି ଲିଷ୍ଟ ସାରା ଓଡ଼ିଶାର, ତାର PDF ରହିବ। ଓକେ, ତ ଆପଣ ଦେଖନ୍ତୁ, ସରପ୍ଲସ୍ ଟିଚର ଏଲିମେଣ୍ଟାରୀ ସ୍କୁଲରେ ଆପଣଙ୍କର 16,386 ସେମାନେ କହୁଛନ୍ତି। କିନ୍ତୁ ସେକେଣ୍ଡାରୀ ଲେବୁଲରେ ସେମାନେ କ'ଣ କହିବା କଥା? ସେକେଣ୍ଡାରୀ ଲେବୁଲରେ ତାଙ୍କର ପୋଷ୍ଟ ଫାଙ୍କା ଅଛି ଯାହାକି 5588 ଏବଂ ହେଡ଼ମାଷ୍ଟର ପୋଷ୍ଟ ଫାଙ୍କା ଅଛି 3701। ଏବଂ ଆପଣ ଦେଖିବା ପାଇଁ ଯଦି ସୋସିଆଲ ସାଇନ୍ସରେ ବହୁତ ସାରା ପିଲାଙ୍କର କ୍ୟାରିୟର ଭଲ ହେବାକୁ ଯାଉଛି, କାହିଁକିନା 900 57 ପିଲାରେ ଜଣେ ଶିକ୍ଷକ ମୁତୟନ ଅଛନ୍ତି। ତେଣୁ ଏସବୁ ବ୍ୟବସ୍ଥା ଆମେ ଦେଖି ସାରିଲା ପରେ ଆପଣ ମନେ କୋଶ୍ଚିନ୍ ଉଠିବ ଯେ ଆମେ ପୋଷ୍ଟିଂ ତାହେଲେ ବାହାରିବ କେଉଁଠୁ? ଆମର ତ ଏଇ ଯେଉଁ ସରପ୍ଲସ୍ ଟିଚର, ଅର୍ଥାତ୍ ବଳକା ଶିକ୍ଷକ ଏତେ ଗୁଡ଼ିଏ ହେଲେଣି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଗଭର୍ଣ୍ଣମେଣ୍ଟ ହିସାବ କରିଛି କେଉଁଥିରେ, 30:1 ହିସାବ କରିଛି। 30:1 ହିସାବ କରିଛି ବୋଲି ଆପଣଙ୍କର 16,000 ଆପଣଙ୍କର 386 ଜଣ ଟିଚର ବଳକା ହେଉଛନ୍ତି। ଯଦି ଏଇଟାକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଆମେ ଦେଖିବା, ତାହେଲେ 17-18 ପାଖାପାଖି ଇସ୍ ଟୁ ୱାନ୍ ଅଛି ବର୍ତ୍ତମାନ ଶିକ୍ଷକ ଏବଂ ପିଲାମାନଙ୍କ ରେସିଓ। ଯଦି ଆମେ ୟାକୁ 10:1 କରିଦେଉଛନ୍ତି, 10:1 ଆମେ ଯଦି କରିଦେଉଛନ୍ତି, ଦେନ୍ ଆପଣଙ୍କର ପୋଷ୍ଟ କ୍ରିଏଟ୍ ହେବ ଏବଂ ପୋଷ୍ଟଟି ବାହାରିବ। ଗଭର୍ଣ୍ଣମେଣ୍ଟ ସେଇ ହିସାବରେ ଆପଣ କାଲକୁଲେସନ୍ କରି ପୋଷ୍ଟ ଦେବ। ଦେନ୍ ଆପଣଙ୍କ ମାନେ କୋଶ୍ଚିନ୍ ସାର୍, ତେବେ ଆପଣଙ୍କୁ ରିକ୍ରୁଟମେଣ୍ଟ କେବେ ଆସିବ? କୋଶ୍ଚିନ୍ ବି ଆପଣ କରିବେ, ମୁଁ ଜାଣିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି, ଏକ୍ଜାମ୍ ବହୁତ ସାରା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ହେଇପାରିନାହିଁ। ତେଣୁ ସେ ପରିସ୍ଥିତିରେ ଆପଣଙ୍କ ଏଇ ବର୍ଷ ଲାଗୁନି ପୋଷ୍ଟ ଆସିଲା ଭଳି। 2022 ଫାଷ୍ଟ, 21 ଲାଷ୍ଟରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଅଛି, ତା ପୂର୍ବରୁ ପୋଷ୍ଟ ଆସିବାର କ୍ଷୀଣ ସମ୍ଭାବନା ଅଛି। ଏଇଥିପାଇଁ କହିବି, ଫାଇନାନ୍ସିଆଲ କଣ୍ଡିସନକୁ ଓଡ଼ିଶା ଦେଖି ମୁଁ କହୁଛି ଏବଂ ଓଡ଼ିଶା ସରକାରଙ୍କର ମନୋବୃତ୍ତିକୁ ଲକ୍ଷ୍ୟ କରି କହୁଛି। ତାପରେ ସରକାର ଯଦି ପ୍ଲିଜ୍ ହେବେ, ସେଇଟା ଅଲଗା କଥା। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଠି ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ସେ ଏଲିମେଣ୍ଟାରୀ କ୍ଷେତ୍ରରେ ଦେଖନ୍ତୁ ଯେ ସ୍ୟାଙ୍କସନ୍ ପୋଷ୍ଟ ଏତିକି ଅଛି ଏବଂ ଏସ୍ଏସ୍ରେ ଏତିକି ଲୋକ ଅଛନ୍ତି ଟିଚର ଏବଂ ଟୋଟାଲ୍ ଏତିକି ଅଛନ୍ତି ଏବଂ ବାଇ ଷ୍ଟେଟ୍ ଆପଣଙ୍କର ଏତିକି ଦେଖନ୍ତୁ ମାନେ ଶିକ୍ଷକ ଅଛନ୍ତି ଏବଂ ଅଣ୍ଡର ଏସ୍ଏସ୍ ଏତିକି ଅଛନ୍ତି ଏବଂ ଟୋଟାଲ୍ ଏତିକି ଅଛନ୍ତି, ଅର୍ଥାତ୍ ଭ୍ୟାକାନ୍ସି ଜିରୋ। ଓକେ, ଆପଣଙ୍କର elementary teacher vacancy by state under SS total zero vacancy, ଅର୍ଥାତ୍ 30:1 ହିସାବ କରାଯାଇଛି। ଓକେ, ତ ମୁଁ ଆପଣଙ୍କୁ ଦେଖେଇଦେବି ସେକେଣ୍ଡାରୀରେ କିନ୍ତୁ ଆପଣଙ୍କର ଭ୍ୟାକାନ୍ସି ଶୋ କରୁଛି। ଆପଣ ଦେଖିପାରୁଥିବେ, ଭ୍ୟାକାନ୍ସି ଅଣ୍ଡର ଏସ୍ଏସ୍ରେ ଶୋ କରୁଛି, କଣ୍ଟ୍ରାକ୍ଚୁଆଲ ଯେଉଁଟା କହୁଛନ୍ତି, ଏବଂ ଆପଣଙ୍କ ଟୋଟାଲ୍ ଏତିକି ଶୋ କରୁଛି। ତ ଭ୍ୟାକାନ୍ସି ସେକେଣ୍ଡାରୀରେ ଶୋ କରୁଛି। ଏଇଟା 35:1 ହିସାବ କରାଯାଇଛି ସେକେଣ୍ଡାରୀଟା। କିନ୍ତୁ ମୁଁ ଯେତେବେଳେ ଆପଣଙ୍କର RTI ମାଗିଥିଲି ଓସେପାକୁ ପୂର୍ବ ଥର ଯେଉଁ 2016 ମସିହା ରିକ୍ରୁଟମେଣ୍ଟ ହେଇଥିଲା, ସେଠି ପାଖାପାଖି 4000 ପୋଷ୍ଟ ଫାଙ୍କା, କଣ୍ଟ୍ରାକ୍ଟ ଟିଚର 300 ପୋଷ୍ଟ ଫାଙ୍କା ଅଛି। ସେମାନେ କେସ୍ କରିଦେଲେ ପୋଷ୍ଟ ଫିଲ୍ଅପ୍ ପାଇଁ, କିନ୍ତୁ ଏସ୍ଏସ୍ରେ 4140 ପୋଷ୍ଟ ଫାଙ୍କା ରହିଲା। କେହି ବି ମୁହଁ ଆପଣ ମାନେ ଖୋଲିଲେ ନାହିଁ, ଆପଣଙ୍କ ଚାକିରି ହେଇପାରିଲା ନାହିଁ। ଯାହା ବି ହଉ, ବହୁତ ସମୟ ବିତିଗଲାଣି, ସେଇଟା 2 ବର୍ଷ ପାଖାପାଖି ବିତିଗଲାଣି ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ଦିଆ ଯେଉଁଟା ହେଲା। ନେକ୍ସଟ ଆମେ ଦେଖିବା ଓଡ଼ିଶାରେ କେତେ ସ୍କୁଲ ଅଛି। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ଓସେପା ପକ୍ଷରୁ ଡାଟା ରହିଛି। ଆପଣ ଦେଖିପାରୁଥିବେ ନମ୍ବର ଅଫ୍ ଟିଚର୍ସ, ବର୍ତ୍ତମାନ କେତେ ଟିଚର ଅଛନ୍ତି ଆପଣ ଦେଖନ୍ତୁ। ଟିଚର ଯଦି ଆପଣ ଦେଖିବେ, ତାହେଲେ ଏଲିମେଣ୍ଟାରୀ ଆପଣ ଦେଖିପାରିବେ, ସେକେଣ୍ଡାରୀ ଆପଣ ଦେଖନ୍ତୁ। ଫାଷ୍ଟ ଆପଣଙ୍କର ପ୍ରାଇମେରୀ ଏବଂ ଦେନ୍ ଆଉ ହେଉଛି ଅପର ପ୍ରାଇମେରୀ। ଆଉ ଟୋଟାଲ ଟିଚର କେତେ ଅଛନ୍ତି ଦେଖନ୍ତୁ। ପ୍ରାଇମେରୀରେ କମ୍ ଅଛନ୍ତି, ଅପର ପ୍ରାଇମେରୀ ଅଧିକା ଅଛନ୍ତି। ଆପଣ ଦେଖିପାରୁଥିବେ ପ୍ରାଇମେରୀରେ 74,228 ଜଣ ଏବଂ ଅପର ପ୍ରାଇମେରୀରେ ଆପଣଙ୍କର ଅଛନ୍ତି 84,249, 89 ଜଣ ଟୋଟାଲ ଟିଚର ଆପଣ ଦେଖିପାରୁଥିବେ। ତ ଏଇଆକୁ ନେଇକି ଆମେ ହିସାବ କରିଥିଲେ ଆପଣଙ୍କର ବର୍ଷେ ପାଖାପାଖି ତଳେ। ଆପଣ ଦେଖନ୍ତୁ ଏଠି ପିଲାମାନେ କେତେ ଅଛନ୍ତି। ପିଲାମାନେ ଆପଣ କ୍ଲାସ୍ 1 to first 5, ଦେନ୍ ଆପଣଙ୍କର କ୍ଲାସ୍ 6 ଟୁ 8 ଆପଣ ଦେଖିପାରୁଥିବେ। ତ 1 ଟୁ 5 ଅଛନ୍ତି ପିଲା 2 ଲକ୍ଷ ଆପଣଙ୍କର 25,34,322 ଏବଂ ଅପର ପ୍ରାଇମେରୀ ଅଛନ୍ତି ପିଲା 14,96,213। ଦେଖନ୍ତୁ, ଯେଉଁଠି ପିଲା ଅପର ପ୍ରାଇମେରୀ କମ୍ ଅଛନ୍ତି, ଟିଚର ଅଧିକା ଅଛନ୍ତି, କିନ୍ତୁ ପ୍ରାଇମେରୀ ଯେଉଁଠି ପିଲା ଅଧିକା ଅଛନ୍ତି, ଟିଚର କମ୍ ଅଛନ୍ତି। ଏହାକୁ ନେଇ ଆମେ ଗୋଟେ ହିସାବ କରିଥିଲୁ। ବର୍ତ୍ତମାନ ଟିଚର ରେସିଓ 1:30। ତ ପ୍ରାଇମେରୀରେ ଆପଣ ପିଲା ସଂଖ୍ୟା ଏତିକି, ଅପର ପ୍ରାଇମେରୀ ପିଲା ସଂଖ୍ୟା ଏତିକି, ଟୋଟାଲ ଟିଚର ପ୍ରାଇମେରୀ ଏତିକି, ଅପର ପ୍ରାଇମେରୀ ଏତିକି, ଆମେ ତ ଡିଭାଇଡ଼ କରିଦେଇଥିଲୁ। ତ ପିଲା ସଂଖ୍ୟା ଆମେ ତାକୁ 30ରେ ଡିଭାଇଡ଼ କରିଦେଇଥିଲୁ। ଡିଭାଇଡ଼ କଲାରୁ ଆମର ଟିଚର ଆବଶ୍ୟକ ଏଠି ପଡ଼ୁଥିଲେ କେତେ ଆପଣ ଦେଖନ୍ତୁ। ପ୍ରାଇମେରୀ ଟିଚର ଆବଶ୍ୟକ ପଡ଼ୁଥିଲେ 84,487 ଜଣ, 77 ଜଣ। କିନ୍ତୁ ଟିଚର ଅଛନ୍ତି କେତେ ଜଣ ନା 74,000, ପାଖାପାଖି 10,000 ଏଠି ଶିକ୍ଷକ ଆବଶ୍ୟକ। କିନ୍ତୁ ଆପଣ ଯଦି ଅପର ପ୍ରାଇମେରୀ କେସ୍କୁ ଆସିବେ, ଆପଣ ଦେଖନ୍ତୁ, ଅପର ପ୍ରାଇମେରୀ ଆପଣ 35ରେ ଡିଭାଇଡ଼ କରୁଛୁ, ତାହେଲେ ଆପଣ ଦେଖନ୍ତୁ, 35 ଡିଭାଇଡ଼ କଲେ ଆପଣଙ୍କର ଟିଚର ଆବଶ୍ୟକ 42,748 ଜଣ। କିନ୍ତୁ ଟିଚର ଅଛନ୍ତି କେତେ ଜଣ ନା 84,000 ଟିଚର ଅଛନ୍ତି। ଆପଣ ଦେଖିପାରୁଥିବେ 84,000 ଟିଚର, ଅର୍ଥାତ୍ ଏଠି ଆପଣ ଦେଖିବାକୁ ପାଇବେ ପାଖାପାଖି ଟିଚର ଆପଣଙ୍କର ଅଧିକା ଅଛନ୍ତି। ଏଠି ପାଖାପାଖି ଆପଣଙ୍କର 40 44ରୁ ଅଧିକା ଥିଲେ। ତାକୁ ଯଦି ଆପଣ କହିବେ 40 44 ଅଧିକା ଥିଲେ, ବର୍ତ୍ତମାନ 16,000 କେମିତି ଆସିଲେ? ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 40 44 ହଜାରରୁ ଆପଣଙ୍କର ଏଠି ଯେଉଁ ଫାଷ୍ଟରେ ସର୍ଟେଜ୍ ହେଲା, ଯେଉଁ ଟିଚର ସର୍ଟେଜ୍ ହେଉଥିଲା 10,000, ସେଠି ଆଡ଼ଜଷ୍ଟ ହେଲା, ଆଉ ରହିଲେ 34,000।
34,000ରୁ ରେସନାଲାଇଜେସନ୍ ବର୍ତ୍ତମାନ ସ୍କୁଲ ହେଇଛି, ସ୍କୁଲ ମାନେ ଗୋଟେ ସ୍କୁଲକୁ ଆଉ ଗୋଟେ ସ୍କୁଲ ମିଶାଇ ଦିଆହେଇଛି, ଟିଚର ପୋଷ୍ଟ ଆଡ଼ଜଷ୍ଟ କରାହେଇଛି। ତ 34,000ରୁ ପାଖାପାଖି ପୋଷ୍ଟ ବର୍ତ୍ତମାନ କଟିକି ବର୍ତ୍ତମାନ 16,000 ପୋଷ୍ଟ ଫାଙ୍କା ଅଛି। 16,000 ପୋଷ୍ଟ ମାନେ ସରପ୍ଲସ୍ ଅଛି, ଅର୍ଥାତ୍ ଅଧିକା ଅଛନ୍ତି। ଆପଣ ବୁଝିପାରିଲେ? ପ୍ରଥମେ ଯେଉଁ ଆପଣଙ୍କର ଏଇ 44,000, ଆପଣଙ୍କର ଏତିକି ଶିକ୍ଷକ ଆବଶ୍ୟକ ଆପଣ ଅପର ପ୍ରାଇମେରୀ, କିନ୍ତୁ ଅଛନ୍ତି 84,000। ତେଣୁ ଅଧିକା ଅଛନ୍ତି କେତେ? ଆପଣଙ୍କର ପାଖାପାଖି 42,000, 43,000 ଶିକ୍ଷକ ଅଧିକା ଅଛନ୍ତି। ଏଇ 42,000 ଟିଚର ଅଧିକା ଅଛନ୍ତି। ସେ 42,000 ଟିଚରରୁ ଆପଣଙ୍କର ପାଖାପାଖି ଏଠି ଯେଉଁ ପ୍ରାଇମେରୀ କ୍ଷେତ୍ରରେ ଟିଚର ଆବଶ୍ୟକ ଥିଲା, ସେଠି ଆଡ଼ଜଷ୍ଟ ହେଇଗଲେ ପାଖାପାଖି 10-12 ହଜାର। ତ ଆଉ 30,000 ପାଖାପାଖି ରହିଲା। ତା ଦେହରୁ ଆପଣଙ୍କର ରେସନାଲାଇଜେସନ୍ ହେଲା, ସ୍କୁଲ ମର୍ଜିଂ ହେଲା, ସେଥିରେ ପାଖାପାଖି 10ରୁ 15 ହଜାର ଶିକ୍ଷକ ଆଡ଼ଜଷ୍ଟ ହେଇଗଲେ। ତେଣୁ ଆପଣଙ୍କର ବର୍ତ୍ତମାନ ମଧ୍ୟ ଆହୁରି 16,000 ଶିକ୍ଷକ ଗଭର୍ଣ୍ଣମେଣ୍ଟ ପାଖରେ ଅଧିକା ଅଛନ୍ତି, ଯଦି ଆମେ 30:1 ବା 35:1ରେ ଆମେ ହିସାବ କରୁଛେ। ଓକେ, ତ ଆପଣ ହିସାବ ପାଇଗଲେ। ନେକ୍ସଟ ଆମେ ଯିବା ଭ୍ୟାକାନ୍ସି ଉପରକୁ। ଭ୍ୟାକାନ୍ସି ଆପଣ ଦେଖନ୍ତୁ, ଭ୍ୟାକାନ୍ସି ପୋଜିସନ୍ ଆପଣ ଦେଖୁଛୁ ବଲାଙ୍ଗୀର। ଏଇଟା ବଲାଙ୍ଗୀର। ସବୁ PDF ଆପଣ ଡେସ୍କ୍ରିପସନ୍ ଆଭେଲେବଲ୍ ହେଇଯିବ। ଆପଣ ଦେଖନ୍ତୁ, ବଲାଙ୍ଗୀର ଆପଣ ଦେଖାଉଛି, ଆପଣଙ୍କର ପ୍ରତି ବ୍ଲକ ୱାଇଜ୍ ଭ୍ୟାକାନ୍ସି ଦେଖାଉଛି। ତ ଆପଣ କହିବେ ଯେ ସ୍ୟାଙ୍କସନ୍ ପୋଷ୍ଟ ଏଠି ଅଛି। ଆପଣ ଦେଖନ୍ତୁ, ସ୍ୟାଙ୍କସନ୍ ପୋଷ୍ଟ ଅଛି, man in position and vacancy position. Vacancy position ସବୁବେଳେ ଯେଉଁମାନେ ଜୁନିୟର ଟିଚର ପାଇବାକୁ ଚାହୁଁଛନ୍ତି, ସେମାନେ ଏଇଟାକୁ ହିସାବ କରନ୍ତୁ, ଏଇଟାକୁ। ଓକେ, ଆପଣଙ୍କ ଲେବୁଲ୍ ଭି, ଲେବୁଲ୍ ଭି ହେଉଛି ଆପଣଙ୍କର ଭ୍ୟାକାନ୍ସି ପୋଜିସନ୍, ଅର୍ଥାତ୍ ଜୁନିୟର ଟିଚରଙ୍କର ଭ୍ୟାକାନ୍ସି ପୋଜିସନ୍। ଆଉ ଯେଉଁ ରହିଲା ତାଙ୍କର ହେଡ଼ମାଷ୍ଟର, HM, assistant teacher ଉପରେ ଭ୍ୟାକାନ୍ସି ପୋଜିସନ୍। ତେଣୁ ଆପଣଙ୍କର ଯଦି ଦେଖିବେ, ତେବେ ଆପଣ ଟୋଟାଲ୍ ବଲାଙ୍ଗୀର ବ୍ଲକ, ବଲାଙ୍ଗୀର ଜିଲ୍ଲାରେ ଦେଖିବେ 484ଟି ଆପଣଙ୍କର ଶିକ୍ଷକ ପଦବୀ ଖାଲି ଅଛି। ଓକେ, ସ୍ୟାଙ୍କସନ୍ ଅଛି। ତ ଆପଣ ଦେଖିପାରୁଥିବେ। ନେକ୍ସଟ ଆମେ ଦେଖିବା କଟକର। ମୁଁ ଆପଣ ଦେଖାଉଛି କଟକର ପ୍ରତି ଜିଲ୍ଲା ୱାଇଜ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଭ୍ୟାକାନ୍ସି ଅପ୍ ଟୁ 31/10/2019। ତ ଆପଣଙ୍କର ଲେବୁଲ୍ ଆଇଭିର ଭ୍ୟାକାନ୍ସି ଦେଇଛି ଏବଂ ସବୁ ଭ୍ୟାକାନ୍ସି ଆପଣ ଦେଇଛି, ଆପଣ ଦେଖିପାରୁଥିବେ। ତ ଭ୍ୟାକାନ୍ସି ଆପଣ ଦେଖିବେ, ଟୋଟାଲ୍ ଭ୍ୟାକାନ୍ସି ଆମେ ଦେଖିବା କଟକ ଜିଲ୍ଲାର, ତାହେଲେ ଆମକୁ ଦେଖିବାକୁ ମିଳିବ। ଏଠି ଆପଣ ଦେଖନ୍ତୁ, ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ରହିଛି କ୍ଲାସ୍ ଲେବୁଲ୍ ଭିର। ଆମକୁ ଲେବୁଲ୍ ଭି ହିଁ ଆବଶ୍ୟକ, କାହିଁକିନା ଲେବୁଲ୍ ଭି ଆମର ଯେଉଁଠି ଭ୍ୟାକାନ୍ସି ଥାଏ, ସେଇଟା ହିଁ ଜୁନିୟର ଟିଚର ବୋଲି କାଉଣ୍ଟ କରାଯାଏ। ତେଣୁ ଆପଣ ଦେଖନ୍ତୁ, ଏଠି ଭ୍ୟାକାନ୍ସି ଅଛି, ଟୋଟାଲ୍ ଭ୍ୟାକାନ୍ସି ଆପଣ ପାଇବେ ଦେଖନ୍ତୁ 605, କାହିଁକିନା ଭ୍ୟାକାନ୍ସି ବର୍ତ୍ତମାନ 31। ଏଇଟା ହେଉଛି ସ୍ୟାଙ୍କସନ୍ ପୋଷ୍ଟ, ଏଇଟା ହେଉଛି ସ୍ୟାଙ୍କସନ୍ ପୋଷ୍ଟ, ଏଇଟା ହେଉଛି ଭ୍ୟାକାନ୍ସି ଲେବୁଲ୍ ଭିର। ତେଣୁ ଏଠି କଟକ ଜିଲ୍ଲାରେ ଆପଣ ଦେଖିବେ 605ଟି ଭ୍ୟାକାନ୍ସି ରହିଅଛି। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ଏଠି ମୁଁ ଆପଣଙ୍କର ହେଡ଼ିଂଟେ କାଟି ଦେଇଛି। ତାଲଚେର ରହିଛି, ଏଇଟା RTI report Talcher ବ୍ଲକର ଗୋଟେ ବ୍ଲକ, ତାଲଚେର ବ୍ଲକରେ ଆପଣଙ୍କର ଭ୍ୟାକାନ୍ସି ଆପଣ ଦେଖନ୍ତୁ, ଭ୍ୟାକାନ୍ସି ରହିଛି ଆପଣଙ୍କର ଲେବୁଲ୍ 5ରେ ଆପଣଙ୍କର 119 ଭ୍ୟାକାନ୍ସି ରହିଛି। 119 ଭ୍ୟାକାନ୍ସି ରହିଛି କେଉଁଠି ନା 5/12/2019 ସୁଦ୍ଧା। ଓକେ, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖିବାକୁ ପାଇବେ, ଏଇ ରହିଛି ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସର କିଶୋରନଗର। ଏ ସମସ୍ତ ମାନେ ଟିଚରଙ୍କ ଲିଷ୍ଟ ଦେଇଛନ୍ତି ଏବଂ ସ୍କୁଲ ନାଁ ବି ଦେଇଛନ୍ତି। ଦେଖନ୍ତୁ, ଏଠି ସ୍କୁଲ ନାଁ ଦେଇଛନ୍ତି। ଏଇସବୁ ସ୍କୁଲରେ ଗୋଟେ ଗୋଟେ ପୋଷ୍ଟ ଭ୍ୟାକାଣ୍ଟ ଅଛି। ଆପଣ ଦେଖିପାରୁଥିବେ, ଲେଭେଲ୍ 3ରେ ପୋଷ୍ଟ ଭ୍ୟାକାଣ୍ଟ ଅଛି। ତ ଆପଣଙ୍କର ଏଇ ଟୋଟାଲ୍ ଲିଷ୍ଟ ଆପଣଙ୍କୁ ପାଇପାରିବେ ଡେସ୍କ୍ରିପସନ୍ରୁ। ଆପଣ ଦେନ୍ ଏସବୁ ଜିନିଷକୁ ଆନାଲିସିସ୍ କରିପାରିବେ। ଆପଣ ଦେଖନ୍ତୁ, ଲେବୁଲ୍ 4ର ଆମେ HM ଦେଖିବା ଆବଶ୍ୟକ ନାହିଁ, ଲେବୁଲ୍ 5 ଆମର ଆବଶ୍ୟକ। ଦେନ୍ ଲେବୁଲ୍ 4, ଲେବୁଲ୍ 3 ଏସବୁ ଯେଉଁମାନେ ଭ୍ୟାକାଣ୍ଟ ରହିବ, ସେମାନେ ପ୍ରମୋସନାଲ୍ ବର୍ତ୍ତମାନ ମାନେ ସେ ସିଟ୍ ନେବେ। କିନ୍ତୁ ଆଲଟମେଣ୍ଟ ଚାଲିଛି, ସବୁ ଜିଲ୍ଲାରେ ଚାଲିଛି, ଭିନ୍ନ ଭିନ୍ନ ୱେରେ ଚାଲିଛି ଏବଂ ଗ୍ରେଡେସନ୍ ଚାଲିଛି, ଟିଚର ପ୍ରମୋସନ୍ ଚାଲିଛି। ବହୁତ ସାରା ଟିଚର ପ୍ରମୋସନ୍ ବି ନେଇସାରିଲେଣି। କିନ୍ତୁ ତାପରେ ବି ବିଭିନ୍ନ ଜିଲ୍ଲାର ବିଭିନ୍ନ ନିୟମ, ସେଥିପାଇଁ ମଧ୍ୟ କମ୍ପ୍ଲେନ୍ ହେଇଥିଲା। ଓକେ, ତ ଯାହା ବି ଆମେ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ନାହିଁ। ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି ଯେ ଯେଉଁ ସ୍କୁଲ ଦେଇଛି ଏଠି, ଏଇ କିଶୋରନଗର ବ୍ଲକର ସ୍କୁଲ ଦେଇଛି। କିଶୋରନଗର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ଗୋଟେ ବ୍ଲକ। ସେଠି ଟିଚର ଅଛନ୍ତି ତିନି ଜଣ। କେଉଁ ସ୍କୁଲରେ ତିନି ଜଣ ଟିଚର ଅଛନ୍ତି ଏବଂ ନମ୍ବର ଅଫ୍ ଟିଚର ସରପ୍ଲସ୍, ଜଣେ ଟିଚର ଅଧିକା ଅଛନ୍ତି। ତ ସରପ୍ଲସ୍ ଟିଚର ଟିକେ ଅଧିକା ଅଛନ୍ତି, ଜଣେ ଜଣେ ଅଧିକା ଅଛନ୍ତି। ଆପଣ ଦେଖିପାରୁଛନ୍ତି 21 ଟିଚର ଅଧିକା ଅଛନ୍ତି। ଏବଂ ଯଦି ଆମେ ଦେଖିବା ଡେଫିସିଟ୍ କେତେ ଅଛି, ତାଙ୍କର କମି କେତେ ଟିଚର ଅଛନ୍ତି, ତାହେଲେ ଆମେ ଦେଖିବା ପାଖାପାଖି ଟିଚର କମ୍ ଅଛନ୍ତି। ଏଠି ଆପଣ ଦେଖିବେ 44 କମ୍ ଅଛନ୍ତି, 44 କମ୍ ଅଛନ୍ତି, 21 ଅଧିକା ଅଛନ୍ତି। ଅର୍ଥାତ୍ ଯଦି ଟିଚର ଆଡ଼ଜଷ୍ଟ କରାଯାଉଛି, ତାପରେ ମଧ୍ୟ 16-17 ପୋଷ୍ଟ ପାଖାପାଖି ଆସିଯିବ। ଓକେ, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳର ପିଲାମାନେ ଅଛନ୍ତି, ସେ ଆପଣଙ୍କୁ ଏଇ ଯେଉଁ ରହିଛି ଲେଟର୍ ନେଇକି ଯିବାର ଅଛି ଏବଂ କନଫର୍ମ କରିବାର ଅଛି, ନିଜ BO DO ଯାହାଠୁ କନଫର୍ମ କରିବାର ଅଛି। ନେକ୍ସଟ ଆପଣ ଦେଖନ୍ତୁ, ଭ୍ୟାକାନ୍ସି ରିପୋର୍ଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍। ଏଇଟା ଆପଣଙ୍କର କେନ୍ଦ୍ରାପଡ଼ା ରହିଛି, କେନ୍ଦ୍ରାପଡ଼ା ଡେରାବିଶର। ଲେଖା ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ଏଠି ଆପଣଙ୍କର ଦେଖନ୍ତୁ, ଯେଉଁ ଭ୍ୟାକାନ୍ସି ରହିଛି ମାନେ not applicable in this office, ଅର୍ଥାତ୍ ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ତାଙ୍କ ପାଖରେ ଆପ୍ଲିକେବଲ୍ ନାହିଁ। ଆଉ କ'ଣ ଆପଣଙ୍କ ପାଖରେ ଅଛି ଆଜ୍ଞା? ଭ୍ୟାକାନ୍ସି ରିପୋର୍ଟ ଆପଣଙ୍କ ପାଖରେ ନାହିଁ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଠି ସେମାନେ ଦେଇଛନ୍ତି। ମୁଁ ଆଉ ଗୋଟେ କୋଶ୍ଚିନ୍ ଜାଣିକି ପଚାରିଥିଲି, କାହିଁକିନା ସେମାନେ ଦେବେ ନା ନାହିଁ ମୁଁ ସନ୍ଦେହ ଥିଲା।
107ଟି ଆପଣଙ୍କ ପ୍ରାଇମେରୀ ଏବଂ 24ଟି ଆପଣଙ୍କ ଅପ୍ ପ୍ରାଇମେରୀ ପୋଷ୍ଟ ଭ୍ୟାକାଣ୍ଟ ରହିଛି। ଓକେ, ତ ଏଇଟା ହେଉଛି ଡେରାବିଶର ବ୍ଲକ ଏଜୁକେସନ୍ ଅଫିସ୍ ଡେରାବିଶ ଅଞ୍ଚଳର, କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର। ନେକ୍ସଟ ଆପଣ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଡାଟା, ଯେଉଁଠିକି ଆପଣଙ୍କୁ ଭ୍ୟାକାନ୍ସି ରିପୋର୍ଟ ମୋତେ ଫାଷ୍ଟ ଦିଆଗଲା ନାହିଁ, କିନ୍ତୁ ଲାଷ୍ଟକୁ ଦିଆଯାଇଛି। ପ୍ରାଇମେରୀ ସ୍କୁଲ ପୋଷ୍ଟ ବର୍ତ୍ତମାନ 20ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି, ଅଫ୍ ପ୍ରାଇମେରୀ 10ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି। ଓକେ, ଆପଣ ଦେଖିବାକୁ ପାଇଲେ, ଏଇଟା ରହିଛି ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସର ତୁମୁଲି ବନ୍ଧା, ଏଇଟା ରହିଛି ଆମ ଫୁଲବାଣୀ ଅଞ୍ଚଳର। ଓକେ, ନେକ୍ସଟ ଆପଣ ଦେଖନ୍ତୁ କୋରାପୁଟ ଟିଚର ଭ୍ୟାକାନ୍ସି ରିପୋର୍ଟ। ଏଇଟା ହାଇସ୍କୁଲର ଟିଚର ଭ୍ୟାକାନ୍ସି ରିପୋର୍ଟ ସେମାନେ ଦେଉଛନ୍ତି। ତ ହାଇସ୍କୁଲ ଆପଣ ଦେଖିପାରୁଥିବେ, ଆର୍ଟ୍ସରେ, TGT ଆର୍ଟ୍ସରେ ଆପଣଙ୍କର ଯେଉଁ କେତେ ପୋଷ୍ଟ ଫାଙ୍କା ଅଛି, TGT, PCM, PC, CBZ ସବୁଠି ପୋଷ୍ଟ ଫାଙ୍କା ଅଛି ସେଟା ଦେଇଛନ୍ତି ଏବଂ ହିନ୍ଦୀ ସାଂସ୍କ୍ରିଟ ଦେଇନାହାନ୍ତି। ଓକେ, ଆପଣ ପଚାରି ପାରନ୍ତି, ହିନ୍ଦୀ ସାଂସ୍କ୍ରିଟ ଦେଇନାହାନ୍ତି। ତ ଆପଣ ଦେଖିବାକୁ ପାଇବେ, ସାଙ୍କସନ୍ ଷ୍ଟ୍ରେନ୍ଥ ରହିଛି ଟୋଟାଲ୍ 286, ମ୍ୟାନ୍ ଇନ୍ ପୋଜିସନ୍ ରହିଛନ୍ତି 200 ଆପଣଙ୍କର 34, ପୋଷ୍ଟ ଭ୍ୟାକାଣ୍ଟ ରହିଛି 52ଟି, ଅର୍ଥାତ୍ TGT CBZ 13ଟି, PCMରେ 7ଟି ଏବଂ ଆର୍ଟ୍ସ କ୍ଷେତ୍ରରେ 32ଟି ପୋଷ୍ଟ ଫାଙ୍କା ଅଛି। ଓକେ, 31/12/2019 ସୁଦ୍ଧା ରିପୋର୍ଟ ରହିଛି। ତ ଆପଣ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା, ଏଠି ଆପଣଙ୍କର TGT PCM CBZ ଏଇଟା ବି ଦେଇଛି ଆପଣଙ୍କର government upgraded new government high school, ସେଠି ମଧ୍ୟ ପୋଷ୍ଟ ଫାଙ୍କା ଅଛି। ଏଇଟା ଫାଷ୍ଟ ଯେଉଁଟା ଆପଣ ଦେଖିଲେ, ସେଠି ବି ଆପଣଙ୍କ ପୋଷ୍ଟ ଫାଙ୍କା ଥିଲା, ଏଠି ଫାଙ୍କା ଅଛି। ତ ଆପଣ ଦେଖନ୍ତୁ ଭ୍ୟାକାନ୍ସି ପୋଜିସନ୍, ଏଠି ଆପଣଙ୍କର ଟୋଟାଲ୍ 92ଟି ଭ୍ୟାକାନ୍ସି ଅଛି ହାଇସ୍କୁଲରେ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ଏଇଟା ରହିଛି କେନ୍ଦ୍ରାପଡ଼ା ଆଳି ବ୍ଲକର। ତ ଏଠି ବି ମଧ୍ୟ ସ୍କୁଲ 60 ଜଣ ଟିଚର ପୋଷ୍ଟ ଭ୍ୟାକାଣ୍ଟ ରହିଛି। ଆପଣ ଦେଖିପାରୁଥିବେ, 60 ଜଣ ଟିଚର ପୋଷ୍ଟ ଭ୍ୟାକାଣ୍ଟ ରହିଛି ପ୍ରାଇମେରୀ, ଅପର ପ୍ରାଇମେରୀ ଲେବୁଲରେ, ଏଇଟା ମେନସନ୍ କରାଯାଇଛି ସେମାନଙ୍କର ଦ୍ୱାରା। ଏବଂ ନେକ୍ସଟ ଆମେ ଦେଖିବା, ନେକ୍ସଟ ଆପଣ ରହିଛି, ଆପଣ ଦେଖନ୍ତୁ, ଆପଣଙ୍କର ଭ୍ୟାକାନ୍ସି ପୋଜିସନ୍ ହାଇସ୍କୁଲରେ ରହିଛି, ଆପଣଙ୍କର ସେକେଣ୍ଡାରୀ ସ୍କୁଲରେ, ଯେଉଁଠିକି ସୁନ୍ଦରଗଡ଼ ସେମାନେ ଦେଇଛନ୍ତି ଡାଟା। ଏବଂ ଟୋଟାଲ୍ ଆପଣ ଦେଖନ୍ତୁ, ହିନ୍ଦୀ ସାଂସ୍କ୍ରିଟ ଏଠି ବି ଦେଇଛନ୍ତି। TGT ଆପଣଙ୍କର ରହିଛି, ଆପଣଙ୍କର ଦେଖନ୍ତୁ, ହେଡ଼ମାଷ୍ଟର ପୋଷ୍ଟ ଆମ ଆବଶ୍ୟକ ନାହିଁ। TGT PCM ଆପଣଙ୍କର 30ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି, CBZ 31ଟି ଏବଂ TGT arts ଆପଣଙ୍କର 118ଟି ଏବଂ ଆପଣଙ୍କର ଦେଖନ୍ତୁ TI ରହିଛି 12ଟି, TM ରହିଛି 7ଟି, ହିନ୍ଦୀ ରହିଛି ଆପଣଙ୍କର 98ଟି, ସାଂସ୍କ୍ରିଟ ରହିଛି 52ଟି ଏବଂ ଆପଣଙ୍କର PET ରହିଛି 45ଟି। ଟୋଟାଲ୍ ଆପଣଙ୍କର 484 ପୋଷ୍ଟ ଭ୍ୟାକାଣ୍ଟ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। ଟୋଟାଲ୍ ସୁନ୍ଦରଗଡ଼ ଜିଲ୍ଲାରେ 484 ପୋଷ୍ଟ ଫାଙ୍କା ରହିଛି। ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ଏଠି ମଧ୍ୟ ପୋଷ୍ଟ ଫାଙ୍କା ଅଛି। ଲେବୁଲ୍ ଭିରେ ଆମେ ଦେଖିବା, ଲେବୁଲ୍ ଭିରେ 82ଟି ପୋଷ୍ଟ ଫାଙ୍କା ଅଛି। ଆପଣ ଦେଖିପାରୁଥିବେ, 82ଟି ପୋଷ୍ଟ ଫାଙ୍କା ଅଛି। ତ ଆପଣ ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିବି, କରିବାକୁ ଚାହିଁବି, ଯେଉଁମାନେ ଦେଇ ଗର୍ଦ୍ଦପୁର, ଏଇଟା କେନ୍ଦ୍ରାପଡ଼ା ଗର୍ଦ୍ଦପୁର ବ୍ଲକ ରହିଛି, ଯେଉଁମାନେ ଡାଟା ଦେଇନାହାନ୍ତି, ଆପଣ ମାର୍ଶାଘାଇର କୁହନ୍ତୁ ବା ଅନ୍ୟ କୌଣସି ବ୍ଲକର କୁହନ୍ତୁ, ଦେଇନାହାନ୍ତି ଡାଟା, ବହୁତ ଶୀଘ୍ର ପହଞ୍ଚିଲେ ମୁଁ ଆପଣଙ୍କୁ ସେୟାର କରିବା ନିଶ୍ଚିତ ଭାବେ ଚେଷ୍ଟା କରିବି। ଦେଖନ୍ତୁ, ନେକ୍ସଟ ରହିଛି ବ୍ଲକ ଏଜୁକେସନ୍ ଅଫିସ୍ କୋରାପୁଟ। କୋରାପୁଟ ରହିଛି, ସେମାନେ ଭ୍ୟାକାନ୍ସି ବୋର୍ଡ଼ ବି ଦେଇଛନ୍ତି। ଲେବୁଲ୍ 5ରେ ତାଙ୍କର ଛଅଟି ପୋଷ୍ଟ ଭ୍ୟାକାଣ୍ଟ, ଟୋଟାଲ୍ ଛଅଟି ପୋଷ୍ଟ ଭ୍ୟାକାଣ୍ଟ ଅଛି। କୋରାପୁଟ ବ୍ଲକ କଥା କହୁଛି, ଟୋଟାଲ୍ ଜିଲ୍ଲା କଥା କହୁନି। ବ୍ଲକରେ ଛଅଟି ପୋଷ୍ଟ ଭ୍ୟାକାଣ୍ଟ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଗୋଟେ ସ୍କୁଲ ଆପଣଙ୍କର ଆଠମଲ୍ଲିକ, ଅନୁଗୁଳ ଆଠମଲ୍ଲିକର। ସେମାନେ ଏମିତି ଦେଇଛନ୍ତି ଡାଟା, ମାନେ ଆପଣଙ୍କର ଲେବୁଲ୍ 5, ଲେବୁଲ୍ 5ରେ ଆପଣ ଯେଉଁ ଆପଣଙ୍କର 1 1 ମରା ହେଇଛି, ସେଗୁଡ଼ା ସବୁ ଆପଣ ଭ୍ୟାକାନ୍ସି ରିପୋର୍ଟ, କାରଣ ଲେବୁଲ୍ 3, ଲେବୁଲ୍ 4 ଏଇଟା ଆପଣଙ୍କର ଆବଶ୍ୟକ ନାହିଁ। ଓକେ, ଲେବୁଲ୍ 5ରେ ଯେଉଁଠି ଯେଉଁଠି ଭ୍ୟାକାନ୍ସି ଅଛି ଆପଣ ଦେଖିପାରିବେ, ବହୁତ ସାରା ଭ୍ୟାକାନ୍ସି ବି ଅଛି ଏଠି। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଏଠି ଭ୍ୟାକାନ୍ସି ପୋଜିସନ୍ ଅଛି, ମୋତେ ଡାଟା ଦିଆଯାଇଥିଲା ମୋହନା, ଏଠି ମେନସନ୍ ଦେଖିପାରୁଥିବେ। ଭ୍ୟାକାନ୍ସି ପୋଜିସନ୍ ଅଛି ଆପଣଙ୍କର ଲେବୁଲ୍ 5ରେ ଆସିଷ୍ଟାଣ୍ଟ ଟିଚର ଲେବୁଲ୍ 5ରେ 1, ଗୋଟେ ଭ୍ୟାକାନ୍ସି ଅଛି ଏବଂ HM ହେରିକା ଅଧିକା ଅଛି, କିନ୍ତୁ ଆପଣଙ୍କର ଲେବୁଲ୍ 5ରେ ଗୋଟେ ପୋଷ୍ଟ ଭ୍ୟାକାଣ୍ଟ ଅଛି ବୋଲି ସେମାନେ ମେନସନ୍ କରିଛନ୍ତି। ତ ଆମେ ଦେଖିବା ନେକ୍ସଟ, ଆପଣ ଏ ରହିଛି ଆମ ନନ୍ଦପୁର ଅଞ୍ଚଳର ଏଇଟା ପବ୍ଲିକ ଅଫିସର ଆପଣଙ୍କର ଅଞ୍ଚଳ ଘଟଣା। ତ ଏଇ ଥିଲା ପୁରା ଲାଷ୍ଟ ଯେଉଁଠିକି ମୁଁ ଆପଣଙ୍କୁ ସେୟାର କଲି ଏବଂ ବହୁତ ସାରା ଜିଲ୍ଲା ଆପଣଙ୍କର ବ୍ଲକ ଏବଂ ଜିଲ୍ଲା ୱାଇଜ୍ ମୁଁ ଆପଣଙ୍କ ସହିତ ଭ୍ୟାକାନ୍ସି ରିପୋର୍ଟ ସେୟାର କଲି। ଆଶା କରିବି ଆପଣଙ୍କୁ ଏହା ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଉ କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଏନସିଓର କରିବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି ଏବଂ ନିଶ୍ଚିତ ଭାବେ ଆପଣ ଏନସିଓର କରିବେ ଆପଣ ସମସ୍ତଙ୍କ ଭିଡ଼ିଓ ସେୟାର କରିଛନ୍ତି, କାହିଁକିନା ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚି ପାରିଲେ ଭ୍ୟାକାନ୍ସି ରିପୋର୍ଟ ପ୍ରାୟତଃ ଆଉ ଯେଉଁ ଜିଲ୍ଲା ଦେଇନାହାନ୍ତି ଦେଇଦେବେ ଏବଂ ଆପଣଙ୍କର ଭ୍ୟାକାନ୍ସି ଫାଇନାଲାଇଜ୍ ହେଇଯିବ। ଆଗେ ଭ୍ୟାକାନ୍ସି ଫାଇନାଲାଇଜ୍ ହେଲେ ହିଁ ଆପଣଙ୍କର ପୋଷ୍ଟିଂ ତାପରେ ସାଙ୍କସନ୍ ହେବ, ଯାହା ବି ହେବ ତା ପରବର୍ତ୍ତୀ ମୁହୂର୍ତ୍ତ। ଓକେ, ତ ଆଜି ପାଇଁ ଏତିକି, ଭିଡ଼ିଓ ଶେଷ କରିବା। ଧନ୍ୟବାଦ।